ନମସ୍କାର, ମୁଁ ସଞ୍ଜୟ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଅଲ୍ ଇନ୍ ୱାନ୍ ଓଡ଼ିଆ ଟୋକା। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆଇଟମ୍ ନେଇକି ଆସିଛି। ଆଜି ଆମେ ଏକ ନୂଆ ରେସିପି ନେଇକି ଆସିଛି। ତ ଆଜି ଆମେ ପ୍ରସ୍ତୁତ କରିବା ପୁରା ଦେଶୀ ଚିକେନ୍। ଆଜି ଦେଶୀ ଚିକେନ୍ ଆଳୁ ଝୋଳ। ତ ଲୋକମାନେ ମଟନ୍ କରିଛନ୍ତି, ମାଟି ହାଣ୍ଡିରେ ମଟନ୍ କରିଛନ୍ତି। ମୁଁ ଆଜି ସେଇ ମାଟି ହାଣ୍ଡିରେ ଚିକେନ୍ କରିବି, ପୁରା ଦେଶୀ ଚିକେନ୍। ପୁରା ଶିଳରେ ମସଲା ଆଜି ବଟା ହେବ। ଟୋଟାଲ୍ ଉପରେ ଶିଳରେ କୌଣସି ନା ମସଲା ଟିକେ ଗ୍ରାଇଣ୍ଡିଙ୍ଗ ବି ହେବାର ଚାନ୍ସ ହିଁ ନାହିଁ। ପୁରା ଶିଳରେ ଆଜି ବଟା ହେବ। ତ ପୁରା ମାଟି ହାଣ୍ଡିରେ ହିଁ କରିବି। ଲୋକମାନେ ଚିକେନ୍ କରିଛନ୍ତି ମାଟି ହାଣ୍ଡି, ସରି, ଲୋକମାନେ ମଟନ୍ କରିଛନ୍ତି ମାଟି ହାଣ୍ଡିରେ। ଲୋକମାନେ ଖାଇଛନ୍ତି ମଟନ୍ କରିକି, ସେଥିପାଇଁ ନାଁ ଅଛି ମାଟି ହାଣ୍ଡି ମଟନ୍। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରା ଦେଶୀ ଚିକେନ୍, ଦେଶୀ ଚିକେନ୍ ଆଳୁ ଝୋଳ। ତ ଚାଲନ୍ତୁ, ଆମେ ଡେରି ନ କରିକିନି ଆଗକୁ ବଢ଼ିବା, ଭିଡ଼ିଓଟି ଆରମ୍ଭ କରିବା। ତ ଯଦି ଆପଣ ପୁରା ପ୍ରୋସେସ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ମୁଁ ମାଟି ହାଣ୍ଡି ଚିକେନ୍ ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆମ ରେସିପିକୁ ଆଗେଇ ନେବା। ଚାଲନ୍ତୁ। ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଗଲେ ଚୁଲି ପାଖରେ। ଦେଖନ୍ତୁ, ଏଇସବୁ ମସଲା ଆମର ବ୍ୟବହାର କରାହେବ। ଲଙ୍କାଗୁଣ୍ଡ, ଇଏ ହେଉଛି ଚିକେନ୍ ମସଲା, ହଳଦୀ ପାଉଡ଼ର, ଲୁଣ, ଚାଇନା ସଲ୍ଟ, ପିଆଜ ଏ 200ରୁ 250 ଗ୍ରାମ ଭିତରେ ପିଆଜ, ଡାଲଚିନି ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର, ଏ ହେଉଛି ଗରମ ମସଲା ପାଉଡ଼ର, ଟମାଟର, ତେଜପତ୍ର, ଡାଲଚିନି, ଗୁଜୁରାତି, ଆମର ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ, ପୁରା ଡବଲ ହର୍ନି ତେଲ। ହାଣ୍ଡି ଦେଖନ୍ତୁ, ଆମର ଚୁଲିରେ ହାଣ୍ଡି ବସିଯାଇଛି ଅଲରେଡ଼ି। ଦେଖନ୍ତୁ, ପୁରା ଚୁଲିରେ ହେବ ପୁରା ଦେଶୀ ଚିକେନ୍ ଆଳୁ ଝୋଳ। ତ ଆପଣମାନେ ମୋ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ପ୍ରୋସେସ୍ ଜାଣିପାରିବେ, ଆପଣ ସହଜରେ ବି ଶିଖିପାରିବେ। ତ ଆମେ ଆ ଦେହରେ ବର୍ତ୍ତମାନ ପାଇଁ ତେଲ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆ ଦେହରେ 200ରୁ 250 ଗ୍ରାମ ଭଳିଆ ତେଲ ଦେଇଦେଲେ। ତ ଦେଖନ୍ତୁ, ଦେଖିଲେ, ବର୍ତ୍ତମାନ ପାଇଁ ଆମେ ଚିକେନ୍ କ'ଣ କରିବା, ସବୁ ମସଲା ଆ ଦେହରେ ଗୋଳେଇ ଦେବା। ଆ ଦେହରେ ବର୍ତ୍ତମାନ ପାଇଁ ଆମେ ଏଇନା ସବୁ ଗୋଳେଇ ଦେବା। ପ୍ରଥମ ତେଲ ଟିକେ ଦେଇଦେବା ଆ ଦେହରେ। ତେଲ ଟିକେ ଦେଇଦେଲେ, ତାପରେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇଲେ ବର୍ତ୍ତମାନ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆ ଦେହରେ ସବୁ ପଡ଼ିଗଲା: ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆମର ଟମାଟର ସବୁ ପକାଇଦେଲେ। ବର୍ତ୍ତମାନ ପାଇଁ ଆକୁ ବର୍ତ୍ତମାନ ପାଇଁ ଆମେ ମିକ୍ସ କରିଦେବା। ବର୍ତ୍ତମାନ ପାଇଁ ଆମେ ଆକୁ ମିକ୍ସ କରିଦେବା। ବର୍ତ୍ତମାନ ମିକ୍ସ ହେଲା। ଆମେ ବର୍ତ୍ତମାନ ପାଇଁ ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଏଇଥିରେ ଆମର ବର୍ତ୍ତମାନ ପାଇଁ ମସଲା ବଟାଯିବ ଏଇ ଶିଳପୁଆରେ। ଏଇଥିରେ ଆମର ବର୍ତ୍ତମାନ ପାଇଁ ମସଲା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ମସଲା କିଛି ଆଡ଼୍ କରିବା ଦେହରେ। ଦେଖନ୍ତୁ, ମସଲା ଏଥିରେ ଆମେ ଆଡ଼୍ କରିଦେଲେ। ବର୍ତ୍ତମାନ ପାଇଁ ଆମେ ୟାକୁ ଏବେ ମିକ୍ସ କରିବା। ବର୍ତ୍ତମାନ ପାଇଁ ଆମର ଚିକେନ୍ ରେଡ଼ି ହେଇଗଲା। ସବୁକିଛି ମସଲା ଗୋଳେଇକି ରେଡ଼ି କରି ରଖିଦେଲେ। ବର୍ତ୍ତମାନ ପାଇଁ ନେକ୍ସଟ ପ୍ରୋସେସ୍, ତ ମାଟି ହାଣ୍ଡିରେ ତେଲ ବି ଦେଇ ଦେଇଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଏଥିରେ ପିଆଜ ଆଡ଼୍ କରିଦେଲେ। ଦେଖନ୍ତୁ, ଆମେ ଏଥିରେ ପିଆଜ ଆଡ଼୍ କଲେ, ତେଜପତ୍ର ଆଡ଼୍ କରିଛନ୍ତି, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆମେ ଆଡ଼୍ କରିଦେଲେ। ପିଆଜ ବର୍ତ୍ତମାନ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜଟି ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଏ ଚିକେନ୍ ଦେଇଦେବା। ଆମେ ଚିକେନ୍ ପକାଇଦେବା।
ଦେଇଦେଲେ, ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପୁରା ମିକ୍ସ କରିଦେଲେ। ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଟିକେ ହଳଦୀ ପାଉଡ଼ର, ଆଉ ଟିକେ ମିକ୍ସ କରିଦେବା ଭଲକି। ଆଉ ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ ପୁରା ପ୍ରୋସେସ୍ ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଆପଣଙ୍କର ସବସ୍କ୍ରାଇବ୍ଟା ହିଁ ମୋତେ ଉତ୍ସାହିତ କରିବ ଆଗକୁ କିଛି ନୂଆ ଭିଡ଼ିଓ ପକାଇବା ପାଇଁ ଏବଂ ସପୋର୍ଟଟା ହିଁ ମୋତେ ସାହସ ଦେବ। ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ପିଆଜ କେତେ। ଦେଖନ୍ତୁ, ଆମର ପିଆଜଟି ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଏ ଚିକେନ୍ ଦେଇଦେବା। ଆମେ ଚିକେନ୍ ପକାଇଦେବା। ଚିକେନ୍ ଦେଇଦେଲେ, ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପୁରା ମିକ୍ସ କରିଦେଲେ। ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଟିକେ ହଳଦୀ ପାଉଡ଼ର, ଆଉ ଟିକେ ମିକ୍ସ କରିଦେବା ଭଲକି। ଆଉ ଟିକେ ଆମେ ଆପଣ ଯାହା ବି କୁହନ୍ତୁ, ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡିର ଯେଉଁ ସ୍ମେଲ୍ଟା ଆଉ କେଉଁଥିରେ ବି ମିଳିବନି। ବଢ଼ିଆ ସ୍ମେଲ୍ ହେଉଛି ମାଟି ହାଣ୍ଡିରେ। ତ ମାଟି ହାଣ୍ଡିର ଟେଷ୍ଟ ବି ଆଉ କୌଣସି ଜିନିଷ ଦେବନି। ସେଥିଲାଗି ବି ତା ଟିକେ ଚିକେନ୍ କରିବା। ବହୁତ ଲୋକ ମଟନ୍ କରିଛନ୍ତି, ମାଟି ହାଣ୍ଡିରେ ମଟନ୍ କରିଛନ୍ତି। ତ ମୁଁ ସେଥିପାଇଁ ଆଜି ଚିକେନ୍ କରୁଛି ମାଟି ହାଣ୍ଡିରେ। ମୁଁ ଦେଖିବା କେମିତିକା ଟେଷ୍ଟ ଆସୁଛି ତା'ର। ବ୍ୟୁଟିଫୁଲ୍ ସ୍ମେଲ୍ ଆର। ତ ଦେଖନ୍ତୁ, କଲର୍ ବି ଜବରଦସ୍ତ କଲର୍, ମସ୍ତ ଦେଖାଯାଉଛି ପୁରା। ଉଫ୍, ଜବରଦସ୍ତ ସ୍ମେଲ୍ ହେଉଛି, ମୁଁ କହିପାରିବିନି କେମିତି କେତେ ସ୍ମେଲ୍, ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, କଲର୍ଟା ବି ଜବରଦସ୍ତ ଅଛି, ପୁରା ମାଇଣ୍ଡ ବ୍ଲୋଇଂ କଲର୍। ମାଟି ହାଣ୍ଡି, ମାଟି ହାଣ୍ଡି। ଦେଖନ୍ତୁ, ଜବରଦସ୍ତ କଲର୍, ପୁରା ଜବରଦସ୍ତ ଦେଖାଯାଉଛି। ଆମେ ବର୍ତ୍ତମାନ ପାଇଁ ୟା ଦେହରେ ଟିକେ ଚାଇନା ସଲ୍ଟ ଆଡ଼୍ କରିଦେବା। ଚାଇନା ସଲ୍ଟ ଦେଖନ୍ତୁ। ଦେଖନ୍ତୁ, ଟିକେ ୟା ଦେହରେ ଆମେ ପାଣି ଆଡ଼୍ କରିବା, ଯେଉଁଟାକି ସିଝିବା ପାଇଁ। ଦେଖନ୍ତୁ ଆଜ୍ଞା, ଚିକେନ୍ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ପାଇଁ ୟା ଦେହରେ ଆଳୁଟା ଭାଜିକି ରଖିଥିଲେ, ଆଳୁଟାକୁ ଘରେ ଗ୍ୟାସ୍ରେ ଭାଜି ଦେଇଥିଲେ, ତାକୁ ବର୍ତ୍ତମାନ ପାଇଁ ଆମେ ଆଣିକି ଆଡ଼୍ କରିଦେବା, ୟା ଦେହରେ ପକାଇଦେବା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଆମର ଚିକେନଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆହା, କେତେ ସୁନ୍ଦର ଦେଖାଯାଉଛି। ବାସ୍ନାଟା ବି ପୁରା ବୋବାଲ ବାସ୍ନା ପୁରା ହେଇଛି। ଯେତେବେଳେ କୁହନ୍ତୁ ଆଜ୍ଞା, ମାଟି ହାଣ୍ଡି, ମାଟି ହାଣ୍ଡି, ମାନିଗଲି। ମଟନ୍ କରିଛନ୍ତି, ମୁଁ ଚିକେନ୍ କଲି ମାଟି ହାଣ୍ଡି, ଦେଶୀ ପୁରା ଓଡ଼ିଆ ଷ୍ଟାଇଲରେ, ପୁରା ଦେଶୀ ମାଟି ହାଣ୍ଡି ଚିକେନ୍ ଆଉ ଆଳୁ ଝୋଳ। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଏବେ ଡାଲଚିନି ପାଉଡ଼ର ଦେଇଦେବା ଉପରେ। ଦେଖନ୍ତୁ, ଡାଲଚିନି ପାଉଡ଼ର ପଡ଼ିଗଲା। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ମାଟି ହାଣ୍ଡି ଚିକେନ୍।
ପାଇଁ ଆମର ରେଡ଼ି ହେଇଯାଇଛି ମାଟି ହାଣ୍ଡି ଚିକେନ୍, ଦେଶୀ ଚିକେନ୍ ଆଳୁ ଝୋଳ, ଯେଉଁଟାକି ମାଟି ହାଣ୍ଡିରେ ପ୍ରସ୍ତୁତ କରାହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଟି ହାଣ୍ଡିର ସ୍ମେଲଟା ବି ବଢ଼ିଆ। ତ ମୁଁ ଏବେ ଖାଇକି ଟେଷ୍ଟ କରୁଛି କେମିତିକା ଲାଗୁଛି। ଗୋଟେ ଗୋଟେ ଫିନିଶ୍ କରିଦିଏ। ବର୍ତ୍ତମାନ ପାଇଁ ମୁଁ ଏବେ ଖାଇକି ଟେଷ୍ଟ କରୁଛି କେମିତିଆ ଲାଗୁଛି। ବାহ, ବାସ୍ ମାନେ ଏତେ ବଢ଼ିଆ ଟେଷ୍ଟ ହେଇଛି କି କହିବା ସମ୍ଭବପର ହେଉନି। ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଆଗେ ଟିକେ ଖାଇଦିଏ, ବହୁତ ଜୋରସେ ଭୋକ ହେଲାଣି, ବହୁତ କଷ୍ଟରେ ତାକୁ ବନେଇଛି, ଖାଇଦିଏ ଟିକେ। ଖାଇବା ସରିଲାଣି। ପୁରା କମ୍ପ୍ଲିଟ୍। ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ। ବାକି ମାଟି ହାଣ୍ଡି ଚିକେନ୍, ଦେଶୀ ମାଟି ହାଣ୍ଡି ଚିକେନ୍ ଆଳୁ ଝୋଳ, ଯେଉଁଟାକି ପୁରା ଦେଶୀ ଚିକେନ୍ଟା, ତାକୁ ଆଣି ମାଟି ହାଣ୍ଡି ଗୋଟେ ନୂଆ ପ୍ରୋସେସ୍ରେ ଆଜି କଲେ ଭଲ ଲାଗିଲା, ଟେଷ୍ଟ ବି ବଢ଼ିଆ ହେଇଛି। ତ ଆପଣ ତ ପୁରା ପ୍ରୋସେସ୍ ଦେଖିଲେ କେମିତିଆ ପ୍ରୋସେସ୍ରେ ମାଟି ହାଣ୍ଡି ଚିକେନ୍ କରାହେଲା ଟୋଟାଲ୍। ତ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ ମୋର ଏମିତିକା ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଏତିକି କହିବି, ପ୍ଲିଜ୍ ମୋ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଦେଖି ମୋ ପୁଣି ଆଗକୁ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ସାହସ ମିଳିବ। ଏ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବ। ତ ମୁଁ ଏତିକି କହିବି, ପ୍ଲିଜ୍ ମୋତେ ଇଗ୍ନୋର କରିକି ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ଏହା କହିବାକୁ ଚାହିଁବି। ତ please, please, please subscribe my channel and support me. ତାହେଲେ ଆଜି ପାଇଁ ରହୁଛି, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଆଜି ପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ।